ତମ ନାଁ କ'ଣ?
ବୈରାଗୀ ଦାସ।
ଘର କୋଉଠି?
ମାଣିତିଆ।
କ'ଣ ହେଲା ଆପଣଙ୍କର?
ଘଟଣା ହେଲା, ମୋ ସ୍ତ୍ରୀର ଡେଲିଭରି ହେଲା 3:40, ମାନେ 2:40ର, 25 ତାରିଖ ଡେଟ୍ ଥିଲା। ତାପରେ ମୁଁ ଯେଉଁ ଚେକଅପ୍ କରୁଛି, ସେ ହେଲା ଆମର ପ୍ରଫୁଲ୍ଲ ଘଡ଼େଇ, ତାଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଅଛି। ସିଏ କହିଲେ ଯେ ନର୍ମାଲ୍ ହେବ। ଏମାନେ କହିଲେ ବି ନର୍ମାଲ୍ କରିଦେମୁ। ଯଦି କରିଦେଇ ସାରିଲା ପରେ ଝିଅଟା ମୋର ଜନ୍ମ ହେଲା। ହେଇସାରିଲା ପରେ ବେଡ଼୍ ଉପରୁ ଆଇଲା, ସେ 2 ଘଣ୍ଟା ବିସ୍କୁଟ୍ ବି ଖାଇଛି, ପାଣି ପିଇଛି, ମୋ ସାଙ୍ଗରେ ବି କଥା ହେଇଛି। ତାପରେ ବ୍ଲଡ଼ ସର୍ଟ, ମୁଣା ତାକୁ କାଟି ଦେଇଛନ୍ତି କି ତାର କ'ଣ ହେଇଛି, ମାଣ୍ଡିକି ଫଟେଇ ଦେଇପାରନ୍ତି କ'ଣ, କିନ୍ତୁ ବ୍ଲଡ଼ ମୁଁ ଯେତେବେଳେ ଗନି, ବ୍ଲଡ଼ ନେଇକି ଆଣିଲା ପରେ କିନ୍ତୁ ଗୋଟେ ଏରିଆ ପୁରା ଭାସୁଛି। କିନ୍ତୁ ତାକୁ ଏତିକି ମାଣ୍ଡି ବସେଇଛନ୍ତି, ପୁରା ତଳରୁ ଉପର ଯାଏ ପୁରା ବେଲ୍ଟ ଲଗାଇଛି। କିନ୍ତୁ ତଥାପି ମୁଁ ନିଶ୍ୱାସ ଫାଷ୍ଟ ଚେକିଂ କରିନି, ନିଶ୍ୱାସ ଚାଲୁଥିଲାନି। ମୋତେ କହିଲେ ନା ନାଇଁ, ଇଏ ବଞ୍ଚିଛି, ତ କଟକ ଯେତେ ଶୀଘ୍ର ନେଇକି ଯା। ଆମ୍ବୁଲାନ୍ସ ଫେରେ ବୁକିଂ କଲେ। ବୁକିଂ କଲା ପରେ ବି ସେ ଆମ୍ବୁଲାନ୍ସକୁ ମନା କରିଛନ୍ତି। ଫେରେ ଆମ ଆଶା ଦିଦି ସାଙ୍ଗରେ ଫେର ମୁଁ ଆମ୍ବୁଲାନ୍ସ ବାଲା ଫୋନ୍ କଲି। ଫୋନ୍ କଲା ପରେ ଫେର ଆମ୍ବୁଲାନ୍ସ ଆଇଲା। ବାଲେଶ୍ୱରରୁ ସେ ଆସିଥିଲା, ଆସି କେଉଁଠି ତାରିଣୀ ନା କେଉଁଠି ଯାଇଥିଲା, ସେ ଏଠିକି ଆସିଲା। ଆସିଲା ପରେ ଦେଖିଲା ବେଳକୁ ମାନେ ପେସେଣ୍ଟ ନେଇଗଲାକୁ ଅଧା ପୁରା ଏଠି ନିଶ୍ୱାସ ଚାଲୁଥିଲାନି। ତା ବି ସେ ବି କହିଲେ ଯେ, କହିଲା ପେସେଣ୍ଟ ତ ନାହିଁ, ତୁମେ ଚାଲ ଦେଖିବା। ସେଠି କଟକ ନେଇ ସାରିଲା ପରେ ତମେ ମଲା ପେସେଣ୍ଟକୁ ନେଇକି ଆସ। ପୁରା କଣ୍ଟା, ପୁରା ହାଡ଼ ଗୋଡ଼ ସବୁ ପୁରା ଟାଣ ହେଇଯାଇଥିଲା। ତାପରେ ଇଏ କରିକି ଏଇ ଆସିନି। କିନ୍ତୁ ମୋର ସବୁ ରିପୋର୍ଟ ବାହାରିଲା ଯେ ଗୋଟେ 25 ଦିନ ଟାଇମ୍ ଦେଇଛନ୍ତି। କହିଲା ଏଟା ସେଇଠି ମେଡ଼ିକାଲ ତୁମର ସବୁ ଜଙ୍ଘର ତ ବେଲ୍ଟ ଖୋଲିକି ଦେଖିଲେ, କିନ୍ତୁ ଜଙ୍ଘର ସବୁ ଚିହ୍ନ ପଡ଼ିଛି, ଆଙ୍ଗୁଳି ଚିହ୍ନ।
କ'ଣ ତାହେଲେ ଭାବୁଛ କ'ଣ?
ମୁଁ ଭାବୁଛି ମୋର ମାରି ଦେଇଛନ୍ତି, ମୋର ନ୍ୟାୟ ଦରକାର, ବାସ୍। ମୁଁ ଏତିକି ଚାହୁଁଛି। ମୋ ଦୁଇଟା ଛୋଟ ଛୋଟ ପିଲାକୁ ମୁଁ କ'ଣ କରିବି? କାହିଁକିନା ମୁଁ ବିଦେଶ ଖଟିଆ ଲୋକ, ମୋର ମାଆଟେ ନାହିଁ, ବାପ ଅଛି, ବାସ୍, ମୋର ଆଉ କେହି ନାହାନ୍ତି। ଏ ଛୁଆ ଦୁଇଟାକୁ ନେଇକି ମୁଁ ଚଳିବି।
କିଏ ମାରିଦେଇଛି ବୋଲି କିଏ ଭାବୁଛ?
ଯେଉଁମାନେ ଥିଲେ, କିନ୍ତୁ ତାଙ୍କ ନାଁ ତ ଜାଣେ, କିନ୍ତୁ ଭିତରକୁ ତ ପଶେଇ ଦଉନି। କିନ୍ତୁ ଜବରଦସ୍ତ ବ୍ଲଡ଼ ନେଇକି ମୁଁ ପଶିବା ପାଇଁ ଚେଷ୍ଟା, ତଥାପି ପଶେଇ ଦେଉନାହାନ୍ତି। ତଥାପି ମୋତେ ଛାଡ଼ିବା ପାଇଁ ଚାହୁଁନାହାନ୍ତି ଯେ ତୁ ଯା ନା ଭିତରକୁ। ଡାକ୍ତର ନଥିଲେ। ପ୍ରଫୁଲ୍ଲ ସାର୍ ସବୁ, ପ୍ରଫୁଲ୍ଲ ଘଡ଼େଇ ଯେ ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେ
ଇଏ ଯିଏ ମରିବ ତାର
ଇଏ ବି ଥିଲେ।